ମୋର୍ ନାଁ ସିକୁନ ବାଗ। ଆମେ ବଲାଙ୍ଗୀରରୁ ଆସିଛି ମେଡିସିନ ପାଇଁ। ପଚର।
ଆଚ୍ଛା, କୋଉଠି କଣ ହେଲା, କେମିତି କଣ କୁହ ଟିକେ ତମ ଉପରେ, ତମ ବିଷୟରେ।
ମୋର ବିଷୟରେ ସରକାରକୁ ମୁଁ ଅନୁରୋଧ କରୁଛି କି ଆମ ପାଇଁ ମେଡିସିନ ମିଲୁ।
ଆଚ୍ଛା।
ଆସୁ ଆସୁ।
ଆଚ୍ଛା, ତମେ ସ୍କୁଲ ଯାଉଥିଲ, ପାଠ ପଢୁଥିଲ?
ହଁ, 4 କ୍ଲାସ୍ ତକ ମୁଁ ପଢୁଥିଲି। ହଠାତ୍ ଏମିତି ହୋଇଗଲା।
କଣ ହେଲା ହଠାତ୍?
ହଠାତ୍ ଗୋଡ଼ ଟେକି ଟେକି ଚାଲିଲି ଆର୍ ଗୁରମୁସ ହିଟି ହିଟି ପଡୁଥିଲି।
ଆଚ୍ଛା।
और ବସିକରି ଆର୍ ଉଠି ପାରି ନାହିଁ।
ହଁ। ଆଚ୍ଛା।
ऐसा हो गया।
ତମ ସାଙ୍ଗମାନେ ପଢୁଛନ୍ତି?
ହଁ, ମୋର ସାଙ୍ଗମାନେ ପଢୁଛନ୍।
ଆଚ୍ଛା, ତାଙ୍କୁ ସ୍କୁଲ ଯିବା ଦେଖିଲେ ତମକୁ କଣ ଲାଗୁଛି?
ମତେ ବି ମନ ଲାଗେ ମୁଁ ସ୍କୁଲ ଯିବି, ଖେଲିବି ବୋଲି।
ଆଚ୍ଛା, ହଁ, କଣ କହୁଛନ୍ତି ସାଙ୍ଗମାନେ ତମକୁ ଦେଖିକି?
ସାଙ୍ଗମାନେ କିଛି ନାଇଁ, ଖେଲ ମିଶିକରି ରହନ୍ତ।
ମିଶନ୍ତିନି?
ମିଶନ୍।
ମିଶନ।
ମିଶନ୍।
ହଁ।
ମତେ ବୁଲେଇ ବୁଲା ନେସନ୍ ସବୁଆଡ଼େ।
ହଁ। ଆଚ୍ଛା।
ସବୁ ଏମିତି ସାଙ୍ଗ ଲାଗି ଉଷ ଆସିଯାଉ।
ହଁ, ତମେ ପାଠ ପଢୁଛ ଘରେ?
ହଁ, ଘରେ ପଢୁଛି।
ହଁ, ସ୍କୁଲ ଆଉ ଯାଇପାରୁନ?
ନାଇଁ।
ହଁ, କଣ ପାଠ ପଢିକି ଆଗକୁ କଣ ହବ, କିଛି ପ୍ଲାନ୍ କରିଛ?
ଆଗରୁ ଭାବିଥିଲି କି ସାଇଣ୍ଟିଷ୍ଟ ହେବି ବୋଲି।
ହଁ।
ଲେକିନ୍ ସବୁ ସ୍ବପ୍ନ ବେକାର हो गया। ତ ମେଡିସିନ ଆଇଲା, ଖାଇକି ଭଲ ହେଇକରି ପାଠ ପଢିଯିବି।
ଆଚ୍ଛା, ହଁ, ଏବେ ଘରେ ଆଉ କଣ, ବାପା ମା କଣ କହୁଛନ୍ତି?
ବାପା ମା ସବୁ କାମ କରନ୍ ମୋର।
ଆଚ୍ଛା, ତମେ ନିଜେ କିଛି କରିପାରୁନ ଏବେ?
ନିଜେ ନେଇ, ବାହାରେ ଟିକେ ଟିକେ ଖେଲିସି ବସିକରି ହ୍ୱିଲ ଚେୟାରରେ।
ହଁ। କୁହ, କଣ କହିବ କୁହ।
ମୁଁ ଖାଲି କହିବି ମେଡିସିନ ଆସୁ।
ଆଚ୍ଛା।
ସବ ମୋର ଲାଗିବି, ସବକିରି ଲାଗିବି।